ବୀର ମହାରାଜପୁରରେ ଏତ୍କିଟେ ପିଲା ଛୁଆ ଦେଖିକିରି ଆମର ମୁଡ ତ ଖରାପ ହେଇଗଲା। କାଁ ହେଲା ଯେ ଏତ୍କିଟେ ଛାତ୍ରଛାତ୍ରୀ ମାନେ ଏକଠାନିଆ ହେଇଥିସନ୍, ଆସୁନ୍ ଇ ଭିଡିଓରେ ଜାନମା। ପହଲା ତ ଆମେ ପ୍ରକାଶ ଦାର ସାଙ୍ଗେ ବୀର ମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ କେ ବାହାରି ପଡସୁଁ। ଇ ଜାଗାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରାହେଉଥିସି। ଇ ଅବସରନେ ଏକ ବିକଶିତ ରାଷ୍ଟ୍ର ନିର୍ମାଣ ସାଙ୍ଗେ ଏକ ଭାରତ ଆତ୍ମନିର୍ଭର ଭାରତ ଗଠନ ବାର୍ତ୍ତା ଦେବାର ଲାଗି ଏକତା ପଦଯାତ୍ରା କରାହେଉଥିସି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫନୁ ବୀର ମହାରାଜପୁର ନେ। ଇ ପଦଯାତ୍ରାରେ ସାମିଲ ହେବାର ଲାଗି ବହୁତ ଛାତ୍ରଛାତ୍ରୀ ମାନେ ଅଲଗା ଅଲଗା ସ୍କୁଲ କଲେଜରୁ ଆସିଥିସନ୍। ଇ ଜାଗାରେ ଛାତ୍ରଛାତ୍ରୀ ମାନେ ମନୋରଞ୍ଜନ କରବାର ଲାଗି ନଚା ଡେଗା ବି କରୁଥିସନ୍। ଇ ପଦଯାତ୍ରାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହ, ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ସୁବର୍ଣ୍ଣପୁର ଏସପି ନାରାୟଣ ନାୟକ ସାମିଲ ହେଇଥିସନ୍। ଛାତ୍ରଛାତ୍ରୀ ମାନେ ଏନ୍ତା ହିସାବେ ତ୍ରିରଙ୍ଗା ପତାକା ଉଡାଉଥିସନ୍ ଯେ ଦେଖିଲେ ତ ଗୁଟେ ଭାରତୀୟ ହିସାବେ ବହୁତ ଗରବ ଲାଗ୍ସି। ଜୀବନ ଶୈଳୀରେ ସ୍ୱଦେଶୀ ଆଚରଣ କେ ଦୁରାବାର ଲାଗି ସଭିଏ ଯାକ ଶପଥ ପାଠ କରିନେସନ୍।
ଇ ପଦଯାତ୍ରାରେ କାଣା କାଣା ଅସୁବିଧା ହେଇଥିଲା ଯେ ଆପଣ ମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।
ତାରପରେ ଆକାଶ ମାର୍ଗରୁ ଗୁଟେ ଭିଡିଓଟେ କରିନେସୁ। ଫେର ଆର୍ ଗୁଟେ ଭିଡିଓରେ ଭେଟ ପଡମା। ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଶୁଣନ୍, ସର୍ଦ୍ଦାର ପଟେଲ ଗୋଟେ ମହାନ ହିରୋ ଥିଲେ ଆମର ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି କି କଣ୍ଟେମ୍ପରାରୀ ଇଣ୍ଡିଆନ ହିଷ୍ଟ୍ରିକୁ ଯଦି ଆମେ ଷ୍ଟଡି କରମୁ, ତ ଆଜି ଯେନ୍ ଫର୍ମରେ ଆମର ଦେଶ ଅଛି, ଗୋଟେ ନେସନ୍ ହିସାବରେ, କଣ୍ଟ୍ରି ହିସାବରେ, ସେଟା ସର୍ଦ୍ଦାର ପଟେଲଜୀଙ୍କର ଯୋଗଦାନ। ସେ ଦେଶର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, ହୋମ୍ ମିନିଷ୍ଟର ଥିଲେ ଆଉ।